ଯିବାରେ ଚକା ଡୋଳାକୁ ରେ ଧନ, ଚକା ଡୋଳାକୁ। ଚାଲ ଯିବା ଆମେ ବୁଲି ପୁରୀକୁ, ଚାଲ ଯିବା ଆମେ ବୁଲି ପୁରୀକୁ, ଚାଲ ଯିବା ଆମେ ବୁଲି ପୁରୀକୁ, ଚାଲ ଯିବା ଆମେ ବୁଲି ପୁରୀକୁ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ବରଷକେ ଥରେ ରଥେ ଯାଉ ବୁଲି ଭାଇ ଭଉଣୀକୁ ସାଙ୍ଗରେ ନେଇ, ବରଷକେ ଥରେ ରଥେ ଯାଉ ବୁଲି ଭାଇ ଭଉଣୀକୁ ସାଙ୍ଗରେ ନେଇ, ରାଗରେ କମ୍ପଇ ମା ଯେ ମୋହର ଶ୍ରୀମନ୍ଦିରରେ ନପାରେ ରହି। ଓର ଉଣ୍ଡି ଉଣ୍ଡି ରଥ ଦିଏ ଭାଙ୍ଗି, ପହଡ଼ ଦିଏ ପକାଇ, ଓର ଉଣ୍ଡି ଉଣ୍ଡି ରଥ ଦିଏ ଭାଙ୍ଗି, ପହଡ଼ ଦିଏ ପକାଇ। ଲୋକାଚାର ମତରେ ଆମେ ସମସ୍ତେ ଭାରି ମଜା ନେଉ। ଜଗନ୍ନାଥ ଆସିଥିଲେ ଭାଇ ଭଉଣୀକୁ ଧରିକିରି, ଆଉ ମା ରାଗିକିରି ଆସିକି ରଥକୁ ଭାଙ୍ଗିଦେଲେ ଏବଂ ଯେତେବେଳେ ବାହୁଡ଼ାରେ ଫେରୁଛନ୍ତି ସେତେବେଳେ ପହଡ଼ ମଧ୍ୟ ଖୋଲୁନାହାନ୍ତି, କବାଟ ବନ୍ଦ କରିଦେଇଛନ୍ତି। କାହିଁକି ନା ଭାଇ ଭଉଣୀକୁ ନେଇକି ଯାଇଥିଲ ବାହାରକୁ ବୁଲି, ମୋତେ କାହିଁ ନେଇନଥିଲ। ଆମେ ଆକୁ ନିଜ ଦେହକୁ ନେଇଯାଉ, ଆମ ପରିବାର କଥାକୁ, ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ନେଇଯାଉ। କିନ୍ତୁ ତାତ୍ତ୍ୱିକ ମତରେ ବା ଶାସ୍ତ୍ରବିତ୍ ମାନେ କୁହନ୍ତି ମା ସେଇଆ ନୁହେଁ। ମା ଯାଇଥିଲେ ନିଜ ହାତରେ ରୋଷେଇ କରି ଖୁଆଉଥିବା ପତିଦେବତା ଆଜିକି 5 ଦିନ ହେଲା ଯାଇଛନ୍ତି ବୁଲି, ସେ ସୁସ୍ଥ ଅଛନ୍ତି କି ନାହିଁ, ସେଇ ଖାଦ୍ୟ ଖାଉଛନ୍ତି କି ନାହିଁ, ମୁଖମଣ୍ଡଳ ସେମିତି ଉଜ୍ଜ୍ୱଳମାନ ରହିଛି କି ନାହିଁ ଦେଖିବା ପାଇଁ, ଏବଂ ଦୂରରେ ଥାଇ ଲୁଚି ଲୁଚି ଦେଖିଲେ ସେଇ ମୁହଁ ସେମିତି ଉଜ୍ଜ୍ୱଳ ଅଛି, ସେମିତି ହସୁଛନ୍ତି ଏବଂ ବହୁତ ଖୁସି ହେଲେ। ଯଦିଓ ଦୁଃଖ ଲାଗୁଥିଲା ଏତେ ଦିନ ଛାଡ଼ିଛନ୍ତି, ତଥାପି ଖୁସିରେ ଫେରୁଛନ୍ତି। ଏବଂ ରଥ ଖଣ୍ଡେ ଭାଙ୍ଗିବାର ଉଦ୍ଦେଶ୍ୟ ଥିଲା ସେଇ ଖଣ୍ଡେ ଆଣିକିରି ଜଗନ୍ନାଥଙ୍କର ଅନୁଭବକୁ ସେ ଅନୁଭବ କରିବା ପାଇଁ। ଏବଂ ଯେତେବେଳେ ଫେରିଛନ୍ତି ଜଗନ୍ନାଥ ମଧ୍ୟ ହସି ହସି ଆସୁଛନ୍ତି। କହୁଥିଲେ, ବଡ଼ ଟାହିଆ ବାନ୍ଧିକି ଆସୁଥିଲେ, ଲକ୍ଷ୍ମୀକି ଯେମିତି ଭଲ ଲାଗୁ ମୋର ରୂପ, ଆଉ ଲକ୍ଷ୍ମୀ ମୋତେ ଦେଖି ଖୁସି ହଉ, ଏତେ ଦିନ ହେଲା ଫେରିଛି, ଲକ୍ଷ୍ମୀ ଟିକେ ଦେଖୁ। ସେଥିପାଇଁ କହୁଥିଲେ ପହଣ୍ଡି ଯେଉଁ କରୁଛ ଟିକେ ଧୀରେ ଧୀରେ ହଲେଇ ହଲେଇ ନିଅ ବଡ଼ ଟାହିଆଟି, ଲକ୍ଷ୍ମୀ ଦେଖି ଖୁସି ହୁଅନ୍ତୁ। ଆସନ୍ତୁ ଆମେ ସେଇ ମା ଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କର ସୁସମ୍ପର୍କ, ଏବଂ ଲକ୍ଷ୍ମୀ ନ ଦେଖିଲେ ପାଖରେ ମନ୍ଦିରରେ ନାହାନ୍ତି ସତ, କିନ୍ତୁ ସବୁବେଳେ ଲକ୍ଷ୍ମୀଙ୍କ ହାତରନ୍ଧା ଖାଉଛନ୍ତି ଏବଂ ଜଗନ୍ନାଥଙ୍କ ଯେକୌଣସି ଜାଗାକୁ ଯାଉଛନ୍ତି ଲକ୍ଷ୍ମୀଙ୍କ ପରମିସନ୍ ନେଉଛନ୍ତି ଏବଂ ଲକ୍ଷ୍ମୀ ମଧ୍ୟ ଖୁସି ହେଉଛନ୍ତି ଯେ ଜଗନ୍ନାଥ ଯେଉଁଠିକି ଯାଉଛନ୍ତି ମୋ କଥା ମାନୁଛନ୍ତି। ଇଏ ହେଉଛି ସମ୍ପର୍କ, ଭାବ, ପ୍ରେମ, ପ୍ରୀତିର କଥା। ଖାଲି ଜଗନ୍ନାଥ ମନ୍ଦିର ନୁହେଁ, ଶ୍ରୀମନ୍ଦିରରେ ନୁହେଁ, ଆହୁରି ଜଗନ୍ନାଥ ଗୋଟେ ବଡ଼ କାମ କରିଛନ୍ତି। ଜଗନ୍ନାଥଙ୍କ ନାମରେ ମନ୍ଦିରକୁ କରିନାହାନ୍ତି, ତାଙ୍କର ମା ଲକ୍ଷ୍ମୀଙ୍କ ନାଁରେ ଶ୍ରୀମନ୍ଦିର ବୋଲି ନାମ ଦେଇଛନ୍ତି। ତାମାନେ ସେ ଜାଗାକୁ, ମନ୍ଦିରକୁ ସବୁ ରେଜିଷ୍ଟ୍ରେସନ କରିଦେଇଛନ୍ତି ମାଆଙ୍କ ନାଁରେ। ଇଏ ଯେଉଁ ଭାବ, ପ୍ରେମ, ପ୍ରୀତି କଥା, ଆଜି ଆମେ ସେଇ କଥା ଶୁଣିବା। ଆମ ଗଣରେ ଅଛନ୍ତି ଶ୍ରୀଯୁକ୍ତ ପ୍ରଭାତ କୁମାର ନନ୍ଦ, ସଭାପତି ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦର। ତାଙ୍କର ସେବାରୁ ନିବୃତ୍ତି ହେବା ପରେ ପରେ ଜଗନ୍ନାଥଙ୍କ ପ୍ରତି ତାଙ୍କର ଯେଉଁ ଆଗ୍ରହ, ଯେଉଁ ସମର୍ପିତ ଭାବ ରହିଛି, ଜଗନ୍ନାଥଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି। କଥା ତାଙ୍କର ଶୁଣିଲେ ଛାଡ଼ି ଯିବାକୁ ମନ ହୁଏ ନାହିଁ ତାଙ୍କ ପାଖରୁ ଉଠିବା ପାଇଁ। ଆଜି ମୁଁ ତାଙ୍କୁ ଅନୁରୋଧ କରିବି, ସୁନ୍ଦର କଥା ଆଜି ସେ ରଖିବେ ଆପଣମାନଙ୍କ ପାଇଁ, ମହାଲକ୍ଷ୍ମୀ ଓ ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ। ଇଏ କଥା କଥା ନୁହେଁ, ଇଏ ହେଉଛି ତୁଳସୀ ଭଳି ପବିତ୍ର ଏବଂ ଆମକୁ ଆହ୍ଲାଦିତ କରୁଥିବ, ଆମ ମାନସିକ ପଟକୁ ଆହୁରି ପବିତ୍ର କରି ସମର୍ପିତ ଆଡ଼କୁ ନେବା ପାଇଁ ମୁଁ ସାର୍ଙ୍କୁ ଅନୁରୋଧ କରିବି, ଶ୍ରୀଯୁକ୍ତ ପ୍ରଭାତ କୁମାର ନନ୍ଦଙ୍କୁ ଶ୍ରୀ ଜଗନ୍ନାଥ ଏବଂ ଲକ୍ଷ୍ମୀଙ୍କ ଉପରେ ରଖିବା ପାଇଁ। ଶ୍ରୀଯୁକ୍ତ ନନ୍ଦ ମହାଶୟ।
ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରଂ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନಂ ଯୋଗୀର୍ଭିଦାନମଗ୍ନಂ ବନ୍ଦେ ବିଷ୍ଣୁ ଭବଭୟହରಂ, ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ, ସର୍ବଲୋକୈକନାଥಂ। ପ୍ରିୟ ଆତ୍ମନ, ଜଗନ୍ନାଥ ମହାପ୍ରଭୁଙ୍କର ଅସଂଖ୍ୟ ଶ୍ଲୋକ ରହିଛି, କିନ୍ତୁ ଏହି ଶ୍ଲୋକଟି ମୋତେ ବହୁତ ଆହ୍ଲାଦିତ କରେ, କାରଣ ଏଠି ଜଗନ୍ନାଥଙ୍କର ମହିମା ଗୋଟିଏ କାରଣ ଯୋଗୁଁ ନିର୍ଦ୍ଦିଷ୍ଟ ଭାବରେ ବହୁ ଭାବରେ ବିଶେଷିତ ହୋଇଛି। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗୀ ବିଧ୍ୟାନଗମ୍ୟମ। ଇଏ ଯେଉଁ ଆମର 12ଟି ଭାବ ରହିଲା, ସେ 12ଟି ଭାବ ହେଉଛି ଜଣେ ସଫଳ ପ୍ରଶାସକର ଭାବ। ଆମର ଯେଉଁ ଆଧୁନିକ ଜଗତରେ ଏଇ ଯେଉଁ ଆମର କୁହାଯାଉଛି ଯେ ଆମର ପରିଚାଳନା ସମିତିର ପରିଚାଳନା ସମ୍ପର୍କରେ ବିଶେଷ ଜ୍ଞାନ ଅର୍ଜନ କରୁଛନ୍ତି, ସେ ଜଣେ ଉଚ୍ଚମାନର ପରିଚାଳକ ହେବା ପାଇଁ କେଉଁ କେଉଁ ଗୁଣ ଦରକାର, ସେ ସବୁ ଏଇ ଶ୍ଲୋକରେ ରହିଛି। ଏବଂ ସେଇ ଶ୍ଲୋକ ଏଇ ଯେଉଁ ସେଇ ଗୁଣ ଗୁଡ଼ିକ ରହିଲେ ଜଣେ ଭଲ ପ୍ରଶାସକ ହେଇପାରିବ। ତେଣୁ ସିଏ ହେଉଛନ୍ତି ପ୍ରଶାସକ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ତା ଭଳିଆ ସାଆନ୍ତ ଏ ଜଗତରେ କେହି ନାହାନ୍ତି, ତା ଭଳିଆ ରଜା ପ୍ରଶାସକ। 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ତା ଭଳିଆ ସାଆନ୍ତ କେହି ନାହାନ୍ତି। କାହିଁ କ'ଣ ଏମିତି ହେଇଗଲା କି? ଏଡ଼େ ବଡ଼ ସାଆନ୍ତ ସେ ହେଇଗଲା, ତାଠୁ କେତେ କେତେ ବଡ଼ ବଡ଼ ସବୁ ଅଛନ୍ତି। ସିଏ ନା ନାଇଁ, ତା ଏଇଥିପାଇଁ ସେ ସବୁଠୁ ବଡ଼ ସାଆନ୍ତ, ସବୁ କଥା ସେ ଶୁଣିବ। 14 ଭୁବନ ବାରତା ଜାଣନ୍ତି। ଆମର ଯାହା ଆଜି ଆଧୁନିକ ଯୁଗରେ କହୁଛନ୍ତି modern technology, modern information system, ଯେ ଯିଏର ଅନୁଷ୍ଠାନରେ ଯେ ମୁଖ୍ୟ, ତା ପାଖରେ ଯେତେ ଜଲ୍ଦି ବିଭିନ୍ନ ଖବର ପହଞ୍ଚିବ, ସେ ସାଙ୍ଗେ ସାଙ୍ଗେ ସେଇ ଅନୁସାରେ ଉଚ୍ଚମାନର ନିର୍ଣ୍ଣୟ ନେଇପାରିବ। ତେଣୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସେଇଭଳି ଜଣେ ଉଚ୍ଚମାନର ପ୍ରଶାସକ, ପ୍ରବନ୍ଧକ। ସବୁ ଖବର ତାଙ୍କ ପାଖରେ ପ୍ରଥମେ ପହଞ୍ଚେ। 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। ସବୁ ଜାଣି ସାରିଲା ପରେ ତାପରେ ନିର୍ଣ୍ଣୟ ନେବେ କୋଉଟା ଠିକ କୋଉଟା ଭୁଲ। ମୁଁ ହାତୀକି ମାରିବି ନା କୁମ୍ଭୀରକୁ ମାରିବି, ତାପରେ ସେ ନିର୍ଣ୍ଣୟଟା ସେ ନେବେ। ତେଣୁ ଆଜିକାଲି ଯେଉଁ ଅନେକ ପ୍ରଶାସକ ଆମେ ଦେଖୁଛୁ ଯେ ଜଣେ ଯଦି ଯାଇକି ତାଙ୍କ କାନରେ ଯଦି ଗୋଟେ ଚୁଗୁଲି କରିଦେଲା, କହିଲା ଆଜ୍ଞା ସେ କହୁଥିଲା ଆପଣ କି ପ୍ରଶାସକ କି ଏମିତି ନା, ଆଚ୍ଛା ଏମିତି କହିଥିଲା, ଆରେ ସେ କହିଛି କି ନାହିଁ ତମେ ନ ବୁଝିକିରି ତା ପରଦିନ ତାର ଫାଇଲ୍ ଡାକିକି ତାକୁ ଦିଅ, ସସ୍ପେଣ୍ଡ କରିଦିଅ ଗୋଟେ ସାଧାରଣ କାରଣରୁ। କାରଣଟା କେଉଁଠି? ଯେଉଁଟାକି ଜଣେ କହିଦେଲା, ଚୁଗୁଲି କଲା, କିନ୍ତୁ ପ୍ରକୃତରେ ସେଇଟା ଠିକ୍ ନୁହଁ। ମୋର ଏତେ କଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ଏଇଟା ଜଗନ୍ନାଥଙ୍କ ପାଇଁ କେବଳ ନୁହଁ, ଆମ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଏଇଭଳି ଭାବରେ ଆମେ ସମସ୍ତେ ଜଣେ ଜଣେ ପ୍ରଶାସକ, କିଏ ଗୃହର ପ୍ରଶାସକ, କିଏ ତାଙ୍କ କାର୍ଯ୍ୟାଳୟର ପ୍ରଶାସକ, ସର୍ବଶେଷରେ ଆମେ ନିଜର ପ୍ରଶାସକ। ଆମର ଯେଉଁ ବିଭିନ୍ନ ଇନ୍ଦ୍ରିୟ ରହିଛି, ଚିତ୍ତବୃତ୍ତି ରହିଛି, ମନ ରହିଛି, ଚେତନା ରହିଛି, ତାର ପ୍ରଶାସକ କିଏ? ତାର ପ୍ରଶାସକ ମୁଁ ନିଜେ। ତେଣୁ ଜଣେ ସଫଳ ପ୍ରଶାସକ ହେଲେ, ସବୁ ଜ୍ଞାନ ଅର୍ଜନ କଲେ ସେ ଉଚିତ ନିର୍ଣ୍ଣୟ ନେଇପାରିବ। ଏ ଜଗତରେ ସେଇମାନେ ହିଁ ସଫଳ ଯେଉଁମାନେ ଯେକୌଣସି ସମୟରେ ପରିସ୍ଥିତିକୁ ଅନୁଧ୍ୟାନ କରି ଠିକ୍ ନିର୍ଣ୍ଣୟ ନିଅନ୍ତି। ଏବଂ ସେଭଳି ନିର୍ଣ୍ଣୟ କିଏ ନେଇପାରେ?
ସେଭଳି ନିର୍ଣ୍ଣୟ ଯାହାର ଭାର୍ଯ୍ୟା ଲକ୍ଷ୍ମୀ, ସିଏ ହିଁ ନେଇପାରେ। ତେଣୁ ସେଇଥିପାଇଁ ଯେ ଶ୍ଲୋକରେ କହିଲି, ଯାହା କୁହାଯାଇଛି ଯେ ଲକ୍ଷ୍ମୀକାନ୍ତଂ କମଳ ନୟନମ ଯୋଗୀ ବି ଧ୍ୟାନଗମ୍ୟମ, ଲକ୍ଷ୍ମୀଙ୍କର କାନ୍ତ, ଲକ୍ଷ୍ମୀକାନ୍ତଂ, ସେ ଲକ୍ଷ୍ମୀଙ୍କର କାନ୍ତ ହେଇଥିବାରୁ ଯୋଗୀମାନେ ତାକୁ ଧ୍ୟାନ କରୁଛନ୍ତି। ଏବଂ ଶେଷରେ କୁହାଗଲା, ଚତୁର୍ଭୁବନର ଯେତେ ଦେବଦେବୀ ଅଛନ୍ତି, ସମସ୍ତେ ତାଙ୍କୁ ପ୍ରଣାମ କରୁଛନ୍ତି। ତେଣୁ ମୂଳ ଲକ୍ଷ୍ୟରେ ରହିଲା ଲକ୍ଷ୍ମୀକାନ୍ତ। ସାଧାରଣ ଭାବରେ ବୁଝିବା, ଆମମାନଙ୍କର ଯେତେ ଆମେ ସବୁ ଗୃହସ୍ଥ ଜୀବନ ଯାପନ କରୁଛୁ, ଯାହାର ପତ୍ନୀ ଯେତେ ଉଚ୍ଚମାନର, ତାହାର ଜୀବନ ସେତେ ସଫଳ। ଯାହାର ପତ୍ନୀ ଯେତେ ସୁନାରୀ, ଯିଏ ଲକ୍ଷ୍ମୀ ଗୁଣରେ ପରିପୂର୍ଣ୍ଣ, ସେ ଘରେ କେବେ ଅଭାବ ରୁହେ ନାହିଁ, କଳି ତକରାଳ ହୁଏ ନାହିଁ ଏବଂ ସେ ଘର ହେଉଛି ସ୍ୱର୍ଗ। ଏବଂ ତେଣୁ ମୁଁ ଯେତେବେଳେ ଲଣ୍ଡନରେ ଆମର ବନ୍ଦର ତାଲିମ, ବନ୍ଦର ପରିଚାଳନା ବିଷୟରେ ତାଲିମ ନେଉଥିଲି, ଆମର ଯିଏ ମୁଖ୍ୟ ଥିଲେ ବ୍ରାଇଟନ୍, ସେ ତାଙ୍କ ଘରକୁ ଆମକୁ, ମୋତେ ଆଉ ମୋର ଆଉ ଜଣେ ସାଙ୍ଗ ଥିଲେ ସେ କାଣ୍ଡଲା ବନ୍ଦରର, ଆମେ ଦୁଇ ଜଣଙ୍କୁ ଡାକିଥିଲେ ସକାଳେ ତାଙ୍କ ଘରେ ଚାହା ଖାଇବା ପାଇଁ। ଆମେ ସକାଳେ ଗଲୁ, ତାଙ୍କ ଘରେ ପହଞ୍ଚିଲା ଆସିକି ଗୋଟେ ବଡ଼ ବୋର୍ଡ଼ ଲେଖା ହେଇଛି, "I am the master of this house." ମୁଁ ମନେ ମନେ ଭାବିଲି, ଏଇଟା କୋଉ ବଡ଼ କଥା, ଯାହା ଘରକୁ ଯିବ ତା ମାଷ୍ଟର ଅଫ୍ the house. ତା ତଳେ ଗୋଟେ ଛୋଟିଆ ଛୋଟିଆ ଅକ୍ଷରରେ ଲେଖା ହେଇଛି। ସେଠୁ ମୁଁ ତା ପାଖକୁ ଗଲି, "With the permission of my wife. I am the master of this house with the permission of my wife." ତେଣୁ ଶ୍ରେଷ୍ଠତ୍ୱ କିଏ ଆଣେ? ଆମର ସ୍ୱାମିତ୍ୱର ସ୍ତ୍ରୀ ହିଁ ଆଣେ। ସ୍ତ୍ରୀ ଚାହିଁଲେ ଯେକୌଣସି ପତିକୁ ସେ ଉନ୍ନତ କରିଦେବ। ତେଣୁ ଜଣେ ଗୋଟିଏ ସୁ ପତି ହେବା ପାଇଁ, ଗୋଟେ ଉଚ୍ଚମାନର ପୁରୁଷ ହେବା ପାଇଁ ଏ ପତ୍ନୀର ବହୁତ ବହୁତ ବଡ଼ ଅବଦାନ ରହିଛି। ଆମର ଜଣେ ପ୍ରଶାସକ ଥିଲେ, ସେ ଥରେ ଆମେ ଆମର ଏମିତି ଇସ୍କନର ସବୁ କିଛି ବନ୍ଧୁମାନେ ଯାଇଥିଲେ, ତାଙ୍କର ଆଲୋଚନା ହେଇଥିଲା, ରାତି ଟିକେ ଡେରି ହେଇଗଲା। ସେଠୁ 11ଟା ଯେତେବେଳେ ହେଲା, ସେଠି କହିଲେ, ନନ୍ଦ ମହୋଦୟ, ମୁଁ ଯାଉଛି, ନହେଲେ ନାହିଁ ଘରେ ସେ ଟିକେ ଅଶାନ୍ତି କରିବେ। ସେଠୁ ପାଖରେ ଆମର ଜଣେ ବସିଥିଲେ ତରୁଣ ସନ୍ନ୍ୟାସୀ, ସେ କହିଲେ, ଏଇ ଗୃହସ୍ଥ ଲୋକମାନଙ୍କର ଏଇ ଅସୁବିଧା। ମୁଁ କହିଲି, କ'ଣ ଅସୁବିଧା ହେଲା ଗୃହସ୍ଥ ଲୋକଙ୍କର? ନା, ଦେଖୁନାହାନ୍ତି, ଡରିକିରି ଯାଇକିରି ସେ କଥା ନ ଶୁଣିକି ସେ ଗଲେ, ଏଇଟା ମାୟା ନା ଆଉ। ମୁଁ କହିଲି, ତମେ ବିବାହ କରିଛ, ତମର ପତ୍ନୀ ଅଛନ୍ତି? କହିଲେ, ଆମେ ପୁରା ସନ୍ନ୍ୟାସୀ। ମୁଁ କହିଲି, ସେଇଥିପାଇଁ ତମେ ଏମିତି କହୁଛ, ସେଇଥିପାଇଁ ତମେ ଏମିତି କହୁଛ। ସେ ଯୋଉ ଡାକିଛନ୍ତି, ସେ 11ଟା ଭିତରେ ନଗଲେ ସେ ଅଶାନ୍ତି ହେବେ, ତା ଅର୍ଥ ଏକ ବିଶେଷ ଶାନ୍ତିର ପରିସ୍ଥିତି ତାଙ୍କ ପାଇଁ ଅପେକ୍ଷା କରି ରହିଛି, ତମେ ସେ କଥା କାହିଁ ବୁଝୁନ? ତେଣୁ ସ୍ତ୍ରୀ ସ୍ୱାମୀ ପାଇଁ ଏକ ବିଶେଷ ଶାନ୍ତିର ପରିବେଶ, ତା ଜୀବନରେ ପ୍ରଗତିର ପରିବେଶ, ଉନ୍ନତିର ପରିବେଶ ସୃଷ୍ଟି କରେ ଏବଂ ତାହା ହିଁ ଜଗନ୍ନାଥଙ୍କ ପାଖରେ ଲକ୍ଷ୍ମୀ, ତାହା ହିଁ ଜଗନ୍ନାଥ। ଲକ୍ଷ୍ମୀଙ୍କୁ ଆମେ ଏଇଭଳି ଭାବରେ ବୁଝିବା। କାରଣ ମୁଁ ପୌରାଣିକ ତଥ୍ୟକୁ ଯାଉନାହିଁ, କାରଣ ସେ ଆମର ଖ୍ୟାତିଙ୍କର ସେ କନ୍ୟା ଥିଲେ ଏବଂ ଅତି ଅଳ୍ପ ସମୟରେ ସେ ତାଙ୍କର ଯୌବନ ପ୍ରାପ୍ତ ହେଇଥିଲେ। ଯେତେବେଳେ ସେ କହିଲେ ଯେ ମୁଁ ଶ୍ରୀହରିଙ୍କି ପାଉଛି, ମୁଁ ଜାଣି ପତି ରୂପ ପାଇବାକୁ ଚାହୁଁଛି, ତାଙ୍କର ବାପା କହିଲେ, ତୁମେ ଯାଇକି ତପସ୍ୟା କର, ସହସ୍ର ସହସ୍ର ବର୍ଷ ତପସ୍ୟା କଲେ ତୁମେ ନାରାୟଣଙ୍କୁ ପତି ରୂପେ ପାଇବ। ସମୁଦ୍ର କୂଳରେ ଆମର ଲକ୍ଷ୍ମୀ ସେ କଲେ, ତପସ୍ୟା କଲେ। ସେ ତପସ୍ୟାରେ ସନ୍ତୁଷ୍ଟ ହେଇକିରି ବିଷ୍ଣୁ ଆସିଲେ। ବିଷ୍ଣୁ ଆସି ତାଙ୍କୁ ଗ୍ରହଣ କଲେ ଏବଂ ଘୋଷଣା କଲେ ଯେ ଆଜିଠାରୁ ମୋ ନାଁ ହେଲା ଶ୍ରୀପତି। ସେଇଦିନଠାରୁ ସେ ଶ୍ରୀଙ୍କର ପତି ହେଲେ, ଶ୍ରୀପତି। ଏବଂ ଆଉ ଗୋଟିଏ ମଧ୍ୟ କୁହାଯାଇଛି ପୁରାଣରେ ଯେ ଆମ ସମୁଦ୍ର ମନ୍ଥନରେ ଯେ ଲକ୍ଷ୍ମୀ ସୃଷ୍ଟି ହେଇଥିଲେ, ସେଇଥିପାଇଁ ତାଙ୍କୁ ଅଯୋନି ଜନ୍ମା ବୋଲି ତାଙ୍କୁ କୁହାଯାଏ। ସେ ସମ୍ପର୍କରେ ଆମ ପୌରାଣିକ ତଥ୍ୟକୁ ଯିବାନି। ଆମେ ତେଲରୁଣ ସଂସାରରେ ଆମେ ଜଗନ୍ନାଥ ମନ୍ଦିରରେ ଲକ୍ଷ୍ମୀ କ'ଣ କରୁଛନ୍ତି ସେଇଆ ଦେଖିବା। ଆମର ପ୍ରକାଶ୍ୟରେ ଆମେ ଯାହା ଦେଖୁଛୁ ଲକ୍ଷ୍ମୀଙ୍କୁ ଆମର ଜଗନ୍ନାଥ ମନ୍ଦିରରେ, ସେ ବିଷୟରେ ଆମେ ଆଲୋଚନା କରିବା।
ସେ କ୍ଷେତ୍ରର ନାଁ ହେଉଛି ଶ୍ରୀକ୍ଷେତ୍ର। ତେଣୁ ଶ୍ରୀ ଅର୍ଥ ହେଉଛି ସମସ୍ତ ସମୃଦ୍ଧିର ଯିଏ ଶ୍ରେୟ, ସମୃଦ୍ଧିର ଶ୍ରେୟ। ଯେମିତି କାଳର କାଳ, ଇଏ ସେମିତି ସମୃଦ୍ଧିର ସମୃଦ୍ଧି, ତାର ଶ୍ରେୟ ସେ ହେଉଛି ଶ୍ରୀ। ଏବଂ ଶ୍ରୀଙ୍କର କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ତା ଲକ୍ଷ୍ମୀଙ୍କର କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ତେଣୁ ସେ ଲକ୍ଷ୍ମୀ କ୍ଷେତ୍ର। ଏବଂ ପଣ୍ଡିତମାନେ ଜାଣନ୍ତି ଯେ ଶ୍ରୀକ୍ଷେତ୍ରର ଆରାଧ୍ୟ ଦେବାଦେବୀ ହେଉଛନ୍ତି ଲକ୍ଷ୍ମୀ ନୃସିଂହ। ସେଇଥିପାଇଁ ଶଙ୍କରାଚାର୍ଯ୍ୟ ସୁନ୍ଦର ଭାବରେ ତାଙ୍କର ଯଦି କହିଛନ୍ତି, ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ। ହେ ଲକ୍ଷ୍ମୀ, ହେ ନୃସିଂହ, ତୁମେ ମୋ ପ୍ରତି ସଦୟ ହୁଅ, କରୁଣାର ବାରି ସବୁବେଳେ ମୋ ଉପରେ ବିସ୍ମୟିତ କରିଥା। ଆଚ୍ଛା, ଏ କଥାଟା ଜଣେ କହିଲା ବୋଲି କଣ ଆମେ ସହଜରେ ମାନିଯିବା? ନାଇଁ, ପ୍ରମାଣ ମାଗିବା ନା। ଆମେ ପରା ହେଉଛୁ ଉତ୍କଳୀୟ ବୈଷ୍ଣବ। ଉତ୍କଳୀୟ ବୈଷ୍ଣବ ଗୌଡ଼ୀୟ ବୈଷ୍ଣବ ଭିତରେ ତଫାତ ହେଉଛି, ଗୌଡ଼ୀୟ ବୈଷ୍ଣବ ମାନେ କହନ୍ତି ଯେ ସବୁ ବିଶ୍ୱାସ କର, ତର୍କ କରନି, ବିଶ୍ୱାସ କର, ବିଶ୍ୱାସ କର, ଯାହା ଗୁରୁ କହିଦେଲେ ବିଶ୍ୱାସ କର, ବିଶ୍ୱାସେ ମିଲିଆ ହରି ତର୍କେ ବହୁତ ଦୂର। ଆମେ କହୁଛୁ ନାଇଁ ରେ ବାପା, ତା ହବନି। ଯାହା କଥା ହେଲା ଆମେ ତାକୁ ଚିନ୍ତନ କରିବୁ, ଆମେ ତାକୁ ପରୀକ୍ଷା କରିବୁ, ଯଦି ସେଇଟା ମାନବ ସମାଜ ପାଇଁ ଉପକାରୀ ହେବ ତାହେଲେ ତାକୁ ଗ୍ରହଣ କରିବୁ। ଇଏ ହେଉଛନ୍ତି ଉତ୍କଳୀୟ ବୈଷ୍ଣବ। ଏବଂ ସେଇଥିପାଇଁ ଆମର ମୁକ୍ତିମଣ୍ଡପ ସଭା ଅଛି। କୌଣସି ଗୌଡ଼ୀୟ ବୈଷ୍ଣବ ମାନଙ୍କର ଆପଣ ଏଭଳି ଗୋଟେ ନିର୍ଣ୍ଣାୟକ ସଭା ଦେଖିବେନି ଯେ ପଣ୍ଡିତମାନେ ବସି ଗୋଟେ ନିର୍ଣ୍ଣୟ କରିବେ, ନାଇଁ। କିନ୍ତୁ ଆମର ଗୋଟେ ମୁକ୍ତିମଣ୍ଡପ ସଭା ଅଛି, ଗୋଟେ ପଣ୍ଡିତ ମଣ୍ଡଳୀ ଅଛନ୍ତି। ଏବଂ ଯେତେବେଳେ ପୂଜାର୍ଚ୍ଚନାରେ ବା ଦେବାଦେବୀର ଲୀଳାରେ ଯଦି କୌଣସି ପ୍ରକାର ବାଧା ସୃଷ୍ଟି ହେଲା ବା କିଛି ଗୋଟେ ଧର୍ମ ସମ୍ପର୍କରେ ଅଧିକ ତଥ୍ୟ ଜାଣିବାକୁ ହେଲା, ତାହେଲେ ମୁକ୍ତିମଣ୍ଡପ ସଭାର ଯେଉଁ ଥିବେ ଯେଉଁ ପଣ୍ଡିତମାନେ, ସେମାନେ ବସିକି ସେମାନେ ନିଷ୍ପତ୍ତି କରିବେ। ତେଣୁ ଆମେ ହେଉଛୁ ଜ୍ଞାନ ମିଶ୍ରା ଭକ୍ତି। ଆମର ଯେଉଁ ଭକ୍ତି ସେ ହେଉଛି ଜ୍ଞାନର ମିଶ୍ର। ଏଠି ଅନ୍ଧ ଭାବରେ ବିଶ୍ୱାସ କରିବାର କିଛି କଥା ନାହିଁ। ଅନେକ ସମୟରେ ଗୋଟେ ସଭାରେ ସେ କହିଲେ କି, ମୁଁ କହିଲି ଏ ଯେଉଁ ବିଶ୍ୱାସ ମିଳନ୍ତ ହରି ତର୍କ ବହୁତ ଦୂର ଯିଏ ଲେଖିଛି ଠିକ ଲେଖିଛି। କହିଲେ କେମିତି ଠିକ ଲେଖିଛି? ମୁଁ ଆରେ ବିଶ୍ୱାସରେ ହରି ମିଳନ୍ତି ଏଇଟା ଠିକ, ବିଶ୍ୱାସ ନ କଲେ ହରି ନ ମିଳିବାର ସମ୍ଭାବନା ନାହିଁ। ତର୍କେ ବହୁତ ଦୂର, ସେ କଥାଟି ବୁଝ। ତର୍କ କଲେ ନ ମିଳେ ଲେଖା ତ ହେଇନି। ଯଦି ଲେଖା ହେଇଥାନ୍ତା ଯେ ବିଶ୍ୱାସ ମିଳନ୍ତି ହରି ତର୍କେ ନ ମିଳନ୍ତି, ତାହେଲେ ତୁମେ କହନ୍ତ। ତର୍କେ ବହୁ ଦୂର, ବହୁ ଦୂର ଅର୍ଥ କ'ଣ? ବହୁ ଦୂର ଅର୍ଥ ଶ୍ରେଷ୍ଠ। ଦଣ୍ଡିକିରି ମାଛ ଭଳିଆ ସେ ପାଣି ଉପରେ ଫୁଡ଼ଫୁଡ଼ ଫୁଡ଼ଫୁଡ଼ ହେଇକିରି ତମର ଉପସ୍ଥିତି ଦେଖେଇବା ଠାରୁ ଯିଏ ଗଭୀର ଜଳରେ ଯେଉଁ ମାଛ ବାସ କରୁଛି ସିଏ ଜାଣିଛି ଜଗତର ଇଏ ସେ ପୋଖରୀର ବିଭିନ୍ନ ପରିଧି ଆଉ ଗୁଳ୍ମ ସେ ସମ୍ପର୍କରେ ତାର ଜ୍ଞାନ ଅଛି। ତେଣୁ ସହଜରେ ତମେ ବିଶ୍ୱାସ କରିବା ଉଚିତ, କିନ୍ତୁ ଅଧିକ ଜ୍ଞାନ ଅର୍ଜନ କର, ଅଧିକ ଜାଣ, ଅଧିକ ଜାଣ, ଅଧିକ ଜାଣ, ତାହେଲେ ସେ ଯେଉଁ ଜ୍ଞାନ ତୁମେ ଲାଭ କରିବ ପରମ ଜ୍ଞାନ, ଶେଷରେ ସେ ତମକୁ ଦୃଢ଼ କରିଦେବ। ସେତେବେଳେ ଆଉ ବିଶ୍ୱାସ ଆଉ ପରିବର୍ତ୍ତନୀୟ ହେବ ନାହିଁ। ତେଣୁ ତର୍କ ଦ୍ୱାରା କ'ଣ ହୁଏ ନା ମାନବର ଯେଉଁ ଅଜ୍ଞାନ ଭାବ, ସେ ଅଜ୍ଞାନ ଭାବ ଦୁର୍ଗ ହୁଏ। ତର୍କ କରିକି କିଏ ବାଡ଼ିଆ ପିଟା ହେବା ପାଇଁ କହୁନାହାନ୍ତି। ତର୍କ କରିବା ଦ୍ୱାରା ଜଣଙ୍କର ଯେଉଁ ଅଜ୍ଞାନତା ଥିବ, ଯାହା ସେ ଜାଣିନି, ସେଇଟା ତାର ପୂରଣ ହେଇଯିବ। ସେଇଥିପାଇଁ ମଣ୍ଡନ ମିଶ୍ର ସାଙ୍ଗରେ ଖାଇଲା ସାଙ୍ଗରେ ତାଙ୍କର ଯୁକ୍ତିତର୍କ ହେଲା ବହୁତ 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 ଧରିକିରି। ତେଣୁ ଯୁକ୍ତିତର୍କ ଦ୍ୱାରା ରସାଣିତ ହୁଏ ଭାବ, ଜ୍ଞାନ ରସାଣିତ ହୁଏ। ତେଣୁ ଠିକ୍ ସେଇଭଳି ଭାବରେ ଆମର ଯେଉଁ ଶ୍ରୀକ୍ଷେତ୍ର କୁହାଯାଇଛି, ସେ ଶ୍ରୀକ୍ଷେତ୍ରରେ ସେ ଲକ୍ଷ୍ମୀ ନୃସିଂହ କ୍ଷେତ୍ର ସିଏ। ଏବଂ ତା ଜାଣିବାର ଉପାୟ ହେଉଛି, ଯେତେବେଳେ ଆପଣ ଶ୍ରୀକ୍ଷେତ୍ରରେ ପ୍ରବେଶ କରିବେ, ପ୍ରଥମେ ନୃସିଂହଙ୍କୁ ଦର୍ଶନ କରିବେ ବିଧି।
ସେ ନୃସିଂହ କିଏ? ସେ ମନ୍ଦିର କୋଉଠି? ସେ ନୃସିଂହ ମନ୍ଦିର ହେଉଛି ଆମର ଗୁଣ୍ଡିଚା ମନ୍ଦିର ପାଖରେ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ନାରଦଙ୍କ କଥା ଅନୁସାରେ ଯେତେବେଳେ ସେ ଯଜ୍ଞ କଲେ, ସେ ଯଜ୍ଞରେ ପ୍ରଥମେ ନୃସିଂହ ଉଦ୍ଭାସିତ ହେଇଥିଲେ ଏବଂ ନୃସିଂହଙ୍କର ନିର୍ଦ୍ଦେଶ ଅନୁସାରେ ଅନ୍ୟ ସମସ୍ତ କାର୍ଯ୍ୟ ହେଲା। ଏ ଦାରୁ ତାର ଛେଦନ ଏସବୁ ନୃସିଂହଙ୍କର ନିର୍ଦ୍ଦେଶ ଅନୁସାରେ। ତେଣୁ ସେଇଠି ସେ ଆଦି ନୃସିଂହ ଏବେ ମଧ୍ୟ ଅଛନ୍ତି। ଏବଂ ଜାଣିବା ଶୁଣିବା ଲୋକମାନେ, ପଣ୍ଡିତମାନେ, ସେମାନେ ଶ୍ରୀମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ଆଗ ତାଙ୍କୁ ହିଁ ଦର୍ଶନ କରନ୍ତି ଏବଂ ତାଙ୍କୁ ଦର୍ଶନ କରିକିରି ତାପରେ ତମେ ଯିବ ସିଧା ବଡ଼ଦାଣ୍ଡରେ ଯିବ, ଯେଉଁ ବଡ଼ଦାଣ୍ଡ ପ୍ରାୟ 3.6 କିଲୋମିଟରର, ଯେ ତମେ ଯାଇ ସେଠି ଯେତେବେଳେ ପହଞ୍ଚିବ ମୁଖ୍ୟ ମନ୍ଦିରରେ, ମୁଖ୍ୟ ମନ୍ଦିର ସମ୍ମୁଖରେ ଅରୁଣ ସ୍ତମ୍ଭ ଅଛନ୍ତି। ତେଣୁ ଅରୁଣ ସ୍ତମ୍ଭରୁ ତୁମେ ମନ୍ଦିରକୁ ଦର୍ଶନ କରିବ। ଯେତେବେଳେ ଜଣେ କାହାକୁ କିଏ ଦର୍ଶନ କରେ, ସେ ପ୍ରଥମେ କୋଉଠୁ ଦର୍ଶନ କରିବ? ତାର ମୁହଁରୁ ଦର୍ଶନ କରିବ। ଆପଣଙ୍କ ସାଙ୍ଗରେ ମୋର ଦେଖା ହେଲା, ତାହେଲେ ପ୍ରଥମେ ମୁହଁ ଦର୍ଶନ ହବ, ତାପରେ ମୁଁ ଦେଖିବି ତ କ'ଣ ସାର୍ଟ ପ୍ୟାଣ୍ଟ କ'ଣ ପିନ୍ଧିଛ, କ'ଣ ଜୋତା ପିନ୍ଧିଛ କି ନାହିଁ, ପରେ ଦେଖିବି, ଆଗ ମୁହଁଟା। ତେଣୁ ସେମିତି ଯେତେବେଳେ ତୁମେ ଅରୁଣ ସ୍ତମ୍ଭ ପାଖରେ ଠିଆ ହେବ, ଯେତେବେଳେ ସେ ଯେଉଁ ଅଛି ଆମ ଯେଉଁ ସିଂହଦ୍ୱାର ଅଛି, ସିଂହଦ୍ୱାରର ଉପରକୁ ଟିକେ ଚାହିଁଦେଲେ ସେଇଠି ମା ଅନ୍ନପୂର୍ଣ୍ଣା ଅଛନ୍ତି। ତାଙ୍କୁ କେତେ ଜଣ କହନ୍ତି ସିଏ ହେଉଛନ୍ତି ତୋରଣ ଲକ୍ଷ୍ମୀ। ଯେହେତୁ ତୋରଣ ଉପରେ ଅଛନ୍ତି, ସେ ହେଉଛନ୍ତି ତୋରଣ ଲକ୍ଷ୍ମୀ। କିନ୍ତୁ ନା, ତୋରଣ ଲକ୍ଷ୍ମୀ ତୁମେ ସ୍ଥାନ ଭାବରେ ଅଧିକରଣ କାରକରେ ତୁମେ କହିପାର, କିନ୍ତୁ ବିଶେଷତ୍ୱ କାରରେ ବୈଶିଷ୍ଟ୍ୟ ଭାବରେ ସେ ଅନ୍ନପୂର୍ଣ୍ଣା। କାରଣ ଏ କ୍ଷେତ୍ର ହେଉଛି ଅନ୍ନପୂର୍ଣ୍ଣାଙ୍କର କ୍ଷେତ୍ର। ଜଣେ ବାହାର ଲୋକ ଯାଇଥିଲେ ବିଭିନ୍ନ ଚତୁର୍ଧାମ କରିବା ପାଇଁ, ସେ ବୁଲିକି ଆସିଲା, ଆସିକି ତାଙ୍କୁ ପଚରା ହେଲା, କହିଲା କ'ଣ ଆପଣ କ୍ୟା ଦେଖେ, आप चार धाम गए ना? ठीक है, चार धाम में तो ठीक है, दो चीज मैंने देखा, वेंकट खड़े खड़े कमाए, जगू बैठे बैठे खाए। କାରଣ ମୁଁ ଭେଙ୍କଟେଶ୍ୱରଙ୍କୁ ଦେଖିଲି, ସେ କିଛି ନାହିଁ ଠିଆ ହେଇଛନ୍ତି, କିନ୍ତୁ କୋଟି କୋଟି ଟଙ୍କା ତାକୁ ଲୋକ ଛାଡୁଛନ୍ତି ତିରୁପତି। ଆଉ ଏଠି ମୁଁ ପୁରୀକି ଆସି ଦେଖିଲି ଜଗୁ ବସି କିଛି ନାହିଁ, ଖାଲି ଖାଉଛି, ସକାଳେ ଖାଇଲା, ଦିପହରେ ଖାଇଲା, ରାତିରେ ଖାଇଲା, ଯେତେବେଳେ ତା ଇଚ୍ଛା ଖାଇଲା। ତେଣୁ ଜଗୁ ବୈଠେ ବୈଠେ ଖାଏ। ତେଣୁ ଆଉ ସେ ତ ତେଣୁ ସେଠି ଅନ୍ନ ଯିଏ ତାଙ୍କର ଯିଏ ସହଧର୍ମିଣୀ, ଆଉ ସେ ଅନ୍ନପୂର୍ଣ୍ଣା ନ ହେଇକି ଆଉ କ'ଣ ହେଇଥାନ୍ତେ? ତେଣୁ ସେ ଅନ୍ନପୂର୍ଣ୍ଣା ମା ଯେ ଜଗତକୁ ଅନ୍ନ ଦଉଛନ୍ତି, ଯେଉଁ ଅନ୍ନ ପାଇଁ ମହାପ୍ରସାଦ ପାଇଁ ଶ୍ରୀକ୍ଷେତ୍ର ପ୍ରସିଦ୍ଧ, ତେଣୁ ସିଏ ତାର ଅଧିଷ୍ଠାନୀ ଦେବୀ। ତେଣୁ ସେ ମନ୍ଦିରର ପ୍ରବେଶ ପଥରେ ଉର୍ଦ୍ଧ୍ୱରେ ଅଛନ୍ତି, 3 ଫୁଟ ଉଚ୍ଚର ସେ ମୂର୍ତ୍ତି, ଏବଂ ତାଙ୍କର ଦୁଇପଟେ ଅଛନ୍ତି ଗଜ ରହିଛନ୍ତି, ତାଙ୍କୁ ଗଜଲକ୍ଷ୍ମୀ ମଧ୍ୟ କୁହାଯାଏ। ଏବଂ ବାମ ପଟେ 4 ଜଣ ସଖୀ, ଡାହାଣ ପଟେ 5 ଜଣ ସଖୀ ଅଛନ୍ତି। ତେଣୁ ଏଇଭଳି ଭାବରେ ସେଠି ସର୍ବତ୍ର ପ୍ରଥମେ ସେ ପୂଜିତ ହୁଅନ୍ତି। ଏବଂ ତାପରେ ଆମେ ସିଂହଦ୍ୱାର ମଧ୍ୟ ଦେଇ ଭିତରକୁ ଗଲେ ଆମେ ତାପରେ ଲକ୍ଷ୍ମୀଙ୍କ ମନ୍ଦିରକୁ ଯିବା ଏବଂ ଅନ୍ୟ ସବୁ ମନ୍ଦିରକୁ ଯିବା। ତେଣୁ ଲକ୍ଷ୍ମୀ ହେଉଛନ୍ତି ପ୍ରଥମ ପ୍ରତିଷ୍ଠାତା ଦୃଶ୍ୟା, ପ୍ରଥମ ଦୃଶ୍ୟା ଆରାଧ୍ୟ ଦେବତା ଆମର ଶ୍ରୀକ୍ଷେତ୍ରର। ଏବଂ ଜଗନ୍ନାଥଙ୍କ ମନ୍ଦିର ଯେତେବେଳେ ତିଆରି ହେଇଛି, ଲକ୍ଷ୍ମୀଙ୍କ ମନ୍ଦିର ସେତେବେଳେ ତିଆରି ହେଲା। ତା ଲକ୍ଷ୍ମୀ କଣ ତାହେଲେ ସେତିକି ଆସିଲେ ଶ୍ରୀକ୍ଷେତ୍ରକୁ? ଆପଣଙ୍କୁ ନେଇଯାଉଛି ସ୍କନ୍ଦ ପୁରାଣକୁ, ଯାହା କୁହାଯାଇଛି, କୁହାଗଲା ଯେ ପୃଥିବ୍ୟା ଗୋପିତ୍ୟ ସ୍ଥାନମ, ଏ ପୃଥିବୀର ଗୋଟେ ଗୋପନ ସ୍ଥାନ ଅଛି। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ କହିଲେ ମୁଁ ଜଗନ୍ନାଥଙ୍କୁ ସ୍ୱୟଂ ବିଷ୍ଣୁଙ୍କୁ ସ୍ୱୟଂ ଚକ୍ଷୁରେ ମୁଁ ଦେଖିବାକୁ ଚାହୁଁଛି, କୋଉଠି ମୁଁ ଦେଖିପାରିବି? ତାଙ୍କୁ କୁହାଗଲା ଗୋଟେ ଗୁପ୍ତ ସ୍ଥାନ ଅଛି, ସେ ଗୁପ୍ତ ସ୍ଥାନରେ ଗଲେ ତୁମେ ସ୍ୱଦେହରେ ତୁମେ ଦେଖିପାରିବ, ଜଗନ୍ନାଥଙ୍କୁ ତୁମେ ଦେଖିପାରିବ। ତେଣୁ ସେତିକି ବେଳୁ ସେ ଯୋଉ ଯାତ୍ରା କରିଥିଲେ, ତାର ବହୁତ ପୂର୍ବରୁ ଯୋଉ ସ୍କନ୍ଦ ପୁରାଣରେ ରଚନା ବର୍ଣ୍ଣନା କରାହେଇଛି, ଯେତେବେଳେ ମାର୍କଣ୍ଡେୟ ଋଷି ଯେତେବେଳେ ଭାସି ଯାଉଥିଲେ, ଆମର ପ୍ରତି କଳ୍ପ ପରେ ତାର ପ୍ରଳୟ ହୁଏ, ପ୍ରଳୟ ହେଲେ ସବୁ ଧ୍ୱଂସ ହୋଇଯାଏ, ପୁଣି ନୂତନ ପୁଣି ସୃଷ୍ଟି ହୁଏ। କିନ୍ତୁ ତିନୋଟି ଜିନିଷ ଧ୍ୱଂସ ହୁଅନ୍ତି ନାହିଁ, ଆମେମାନେ ଜାଣିବା ଦରକାର। ତିନୋଟି କିଏ କିଏ? କଳ୍ପବଟ, ଯିଏକି ଆମର ଶ୍ରୀକ୍ଷେତ୍ରରେ ଅଛନ୍ତି, ଏବଂ କଳ୍ପବଟରେ ବିଷ୍ଣୁ ରହିଛନ୍ତି।
କେତେବେଳେ ବାଳଗୋପାଳ ଭାବରେ, କେତେବେଳେ ମଦନମୋହନ ଭାବରେ ସେ ସେଠି ରହିଛନ୍ତି ଏବଂ ତାଙ୍କ ସହିତ ତାଙ୍କ କୋଳରେ ଲକ୍ଷ୍ମୀ ବସିଛନ୍ତି। ତେଣୁ ଶ୍ରୀକ୍ଷେତ୍ରରେ ଇଏ ଇନ୍ଦ୍ରଦ୍ୟୁମ୍ନ ଆସି ମନ୍ଦିର କରନ୍ତୁ ବା ଅନଙ୍ଗ ଭୀମଦେବ କରନ୍ତୁ ବା ଯଯାତି କେଶରୀ କରନ୍ତୁ, ବିଭିନ୍ନ ମତ ରହିଛି, ଆମେ ସେ ମତକୁ ଯିବା ନାହିଁ। କିନ୍ତୁ ତାହାର ବହୁତ ପୂର୍ବରୁ ଶ୍ରୀକ୍ଷେତ୍ରର ପ୍ରଥମ ଅଧିବାସୀ ହେଉଛନ୍ତି, ପ୍ରଥମ ବୃକ୍ଷ ହେଉଛି କଳ୍ପବୃକ୍ଷ ଏବଂ ପ୍ରଥମ ଦେବ ହେଉଛନ୍ତି ଆମ ନାରାୟଣ ଏବଂ ଲକ୍ଷ୍ମୀ। ତେଣୁ ନାରାୟଣ, ତେଣୁ ଲକ୍ଷ୍ମୀ ହେଉଛନ୍ତି ଆଦି ଲକ୍ଷ୍ମୀ ସେ ଶ୍ରୀକ୍ଷେତ୍ରର। ଏବଂ ଯେତେବେଳେ ଜଗନ୍ନାଥଙ୍କ ମନ୍ଦିର ଭିତରେ କୌଣସି ମନ୍ଦିର ନଥିଲା, କେବଳ କଳ୍ପବଟ ଥିଲା। କଳ୍ପବଟରେ ତ ଲକ୍ଷ୍ମୀ ଆଉ ନାରାୟଣ ରହିଲେ, ଆଉ 5ଟି ମନ୍ଦିର ଥିଲା। ଗୋଟିଏ ମନ୍ଦିର ଥିଲା ଆମର ନୃସିଂହଙ୍କର, ଯାହାକୁ ଆମେ ଆଦି ନୃସିଂହ ବୋଲି କହୁ। ଯେଉଁ ନୃସିଂହ ରହିଛନ୍ତି ଆମର ଗୁଣ୍ଡିଚା ଘର ପାଖରେ, ସେ ହେଉଛନ୍ତି ଯଜ୍ଞ ନୃସିଂହ, ସେ ଯଜ୍ଞରୁ ସୃଷ୍ଟି ହେଇଛନ୍ତି। କିନ୍ତୁ ଇଏ ବହୁତ କାଳରୁ ରହିଛନ୍ତି ଏ ନୃସିଂହ ଆମ ମୁକ୍ତିମଣ୍ଡପ ସଭାର ମୁକ୍ତିମଣ୍ଡପର ଠିକ ସାମ୍ନାରେ। ଏବଂ ତାପରେ ରୋହିଣୀ କୁଣ୍ଡ, ଯେଉଁ ରୋହିଣୀ କୁଣ୍ଡରେ କାକ ପକ୍ଷୀକି ଚତୁର୍ଭୁଜ ରୂପ ଧାରଣ କଲା। ଏବଂ ଚତୁର୍ଥତ ହେଉଛନ୍ତି ଆମର ମହାମାୟା ଏବଂ ପଞ୍ଚମତ ହେଉଛନ୍ତି ଆମର ଈଶାନେଶ୍ୱର। ଈଶାନେଶ୍ୱର ଗୋଟିଏ ଛୋଟିଆ ଶିବ ମନ୍ଦିର, ତାକୁ ଅନେକ ଦେଖିଲେ, କିନ୍ତୁ ସେ ଆଦି ମନ୍ଦିର, ସେ ଶିବଙ୍କର ଆଦି ମନ୍ଦିର। ଈଶାନେଶ୍ୱର ମନ୍ଦିରକୁ ଯିବାକୁ ହେଲେ ଆପଣଙ୍କୁ ଯେଉଁ ଆମର ଯାଉଛୁ, ଯେଉଁ ଆମର କୋଇଲି ବୈକୁଣ୍ଠ ସମ୍ମୁଖରେ ଆମେ ଯେତେବେଳେ ଆନନ୍ଦବଜାରକୁ ଯିବାକୁ ରାସ୍ତା ଅଛି, ସେଇ ବାଟେ ଗଲେ ଆପଣ ଡାହାଣ ପଟେ ଦେଖିବେ, ଭିତରକୁ ପ୍ରାୟ 30-40 ପାହାଚ ତଳକୁ ତଳକୁ ଗଲେ ପାତାଳରେ ସିଏ ଅଛନ୍ତି। ଏବଂ ସେ ଜଗନ୍ନାଥଙ୍କର ହେଉଛନ୍ତି ସେ ପ୍ରଥମ, ସେ ହେଉଛନ୍ତି ଗୁରୁ ଈଶାନେଶ୍ୱର ମହାଦେବ। ବହୁତ କମ୍ ଲୋକ ଏ କଥା ଜାଣନ୍ତି। ତେଣୁ ଏଇମାନେ ହିଁ ଆଗର ଏତିକି ନୀଳାଚଳରେ ସେ ଥିଲେ। ତେଣୁ ଲକ୍ଷ୍ମୀ ଆଦିଦେବୀ, ସେ ଜଗନ୍ନାଥଙ୍କ ସହିତ ପ୍ରଥମରୁ ସେଇ ନୀଳାଚଳରେ ଅଛନ୍ତି। ଏବଂ ଜଗନ୍ନାଥ ଏବଂ ଲକ୍ଷ୍ମୀଙ୍କର ସ୍ୱାତନ୍ତ୍ର ସମ୍ପର୍କରେ କହିଲେ ତ ବେଳ ପାଇବ ନାହିଁ। ଲକ୍ଷ୍ମୀଙ୍କର ସ୍ୱାତନ୍ତ୍ର୍ୟ ହେଉଛି ସିଏ ଯାହା ରନ୍ଧନ କରନ୍ତି ବିଷ୍ଣୁ ତାହା ଗ୍ରହଣ କରନ୍ତି। ଯାହା ଲକ୍ଷ୍ମୀ ପାଚନ କରନ୍ତି ତାକୁ ଜନାର୍ଦ୍ଦନ ସେ ତାକୁ ଗ୍ରହଣ କରନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି ନାହିଁ, ମହାଲକ୍ଷ୍ମୀ ମହାପ୍ରସାଦ ଗ୍ରହଣ କରନ୍ତି ନାହିଁ। ଲକ୍ଷ୍ମୀ ରାନ୍ଧି ଦିଅନ୍ତି, ରାନ୍ଧିକିରି ତାପରେ ସବୁ ପଠେଇ ଦିଅନ୍ତି, କିନ୍ତୁ ତାକୁ ଗ୍ରହଣ କରନ୍ତି ନାହିଁ। ତାହେଲେ ସେ କ'ଣ ଗ୍ରହଣ କରନ୍ତି? ତାଙ୍କର ଗୋଟେ ସ୍ୱତନ୍ତ୍ର ରୋଷଶାଳା ଅଛି। ଜଗନ୍ନାଥ ମନ୍ଦିର ଭିତରେ 3ଟି ରୋଷଶାଳା ଅଛି। ଗୋଟେ ହେଉଛି ମୁଖ୍ୟ ରୋଷଶାଳା, ଆଉ ଗୋଟେ ହେଉଛି ଲକ୍ଷ୍ମୀଙ୍କର ରୋଷଶାଳା, ଆଉ ଗୋଟିଏ ରୋଷଶାଳା ଅଛି ସୌରଙ୍କର, ସୂର୍ଯ୍ୟଙ୍କର, ତାଙ୍କର ମଧ୍ୟ ଗୋଟେ ରୋଷଶାଳା ଅଛି। ଯେତେବେଳେ ସୌର ରଥଯାତ୍ରା ହୁଏ ସେତେବେଳେ ସେ ବିଭିନ୍ନ ପ୍ରକାର ସେଠି କାର୍ଯ୍ୟକ୍ରମ ହୁଏ। ତେଣୁ ଲକ୍ଷ୍ମୀଙ୍କର ଯେଉଁ ରୋଷଶାଳା ରହିଛି ସେ ରୋଷଶାଳାରେ କାକରା, ପୁଳି, କୋରା ଏଇଭଳି ଭାବରେ ସବୁ ମିଷ୍ଟକ ସବୁ ତିଆରି ହୁଏ। ଆଚ୍ଛା, କ'ଣ ଅସୁବିଧା ହେଲା? ତମେ ତ ନିଜେ ରାନ୍ଧିବ, ସ୍ୱାମୀକି ଦବ, ନିଜେ ତ ଚାଖୁନ, ସେଇଟା ଭଲ ମନ୍ଦ ହେଇଛି ବୋଲି କିଏ କହିବ? ଲକ୍ଷ୍ମୀ କହିଲେ ମୁଁ ତାକୁ ଗ୍ରହଣ କରିବି ନାହିଁ। କାହିଁକି ନା ପ୍ରଥମତଃ ଯେ ବଳଦେବ ହେଉଛନ୍ତି ଲବଣ ପ୍ରିୟ, ବିଷ୍ଣୁଙ୍କୁ ଯାହା ଦେଇଦେଲେ ଚଳିବ, କିନ୍ତୁ ବଳଦେବଙ୍କର ଯଦି ଖାଇବାରେ ଟିକେ ଏପଟ ସେପଟ ହବ ବଡ଼ ଅସୁବିଧା, ତାଙ୍କୁ ରୋଚକ ଖାଦ୍ୟ ଦରକାର। ଏବଂ ମା ସୁଭଦ୍ରାକୁ ମଧ୍ୟ ସେଇଭଳି ଭାବରେ ରୋଚକ ଖାଦ୍ୟ ଦରକାର। ତେଣୁ ସେଥିରେ ସବୁ ମସଲା ମସଲି ତ ଲୁଣ ଏସବୁ ପଡ଼ିବ। ଯେଉଁ ମହାପ୍ରସାଦ ଆମର ବିଭିନ୍ନ ବ୍ୟଞ୍ଜନ ହେଉଛି, ଶାଗ, ବେସର, ମହୁର ଯୋଡ଼ା ସବୁ ସେଥିରେ ପଡ଼ୁଛି।
ଯେହେତୁ ସେଥିରେ ଲୁଣ ପଡ଼ୁଛି ଏବଂ ଲକ୍ଷ୍ମୀ ହେଉଛନ୍ତି ସାଗର ଦୁଲଣୀ, ଲୁଣ ସବୁ ସୃଷ୍ଟି ହେଉଛି ସେ ସାଗରରୁ, ତେଣୁ ସେ ତାକୁ ଛୁଅନ୍ତି ନାହିଁ। ଏବଂ ଆପଣମାନେ ଆମେ ସମସ୍ତେ ଜାଣିବା, ଯଦି ଆମେ ଘରେ ଲକ୍ଷ୍ମୀ ପ୍ରତିମା ରଖିଛୁ, କୁମାର ପୂର୍ଣ୍ଣମୀ ବା ଅନ୍ୟ ତିଥିରେ ଯଦି ଲକ୍ଷ୍ମୀଙ୍କୁ ଆମେ ପୂଜା କରୁଛୁ, ତାହେଲେ କେବେ ଲୁଣ ପଡ଼ିଥିବା ଜିନିଷ କେବେ ଲକ୍ଷ୍ମୀଙ୍କୁ ଦେବେ ନାହିଁ, ତାହା ଦୋଷ, ସେ ଗ୍ରହଣ କରନ୍ତି ନାହିଁ। ଇଏ ଗୋଟିଏ କାରଣ ହେଲା। ଦ୍ୱିତୀୟ କାରଣ କ'ଣ? ଦ୍ୱିତୀୟ କାରଣ ହେଉଛି, ଯେତେବେଳେ ନୈବେଦ୍ୟ ହୁଏ ମହାପ୍ରଭୁଙ୍କ ପାଖରେ, ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା, ଏଇ ମନ୍ତ୍ରରେ ଆମର ଯିଏ ପଣ୍ଡିତ ସେ ହାତରେ ତାଙ୍କର ଜଳ ନେଇକରି ସେ ଜଳ ଭିତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସମସ୍ତଙ୍କୁ ଦେଖିବେ। ସେ ଦେଖି ସାରିଲା ପରେ ତାକୁ ସେ ସମର୍ପଣ କରିବେ ଏବଂ ତୁଳସୀ ପତ୍ରଟିଏ ପକାଇବେ। ତେଣୁ ଯେହେତୁ ତୁଳସୀ ପତ୍ର ପଡ଼େ, ତାକୁ ଲକ୍ଷ୍ମୀ ଗ୍ରହଣ କରନ୍ତି ନାହିଁ, କାରଣ ତୁଳସୀଙ୍କର ଭାବକୁ ସେ ଗ୍ରହଣ କରନ୍ତି ନାହିଁ। ସେ ଆଉ ଗୋଟେ ଦିନ କହିବି କାହିଁକି ତୁଳସୀଙ୍କ ଭାବ କ'ଣ ଆଉ ଲକ୍ଷ୍ମୀଙ୍କର ଭାବ କ'ଣ, ସେ ଦି ଭାବରୁ କୋଉଟା ଶ୍ରେଷ୍ଠ ଭାବ, ସେ ଗୋଟେ ବିବିଧ ପ୍ରସଙ୍ଗ। ସେ ରାଧା ଭାବ ସହିତ ତାର ସମ୍ପର୍କ ରହୁଛି। ତେବେ ସେ ଯାହା ହଉ, ତେଣୁ ସେଇଥିପାଇଁ ସେ ତାକୁ ଗ୍ରହଣ କରନ୍ତି ନାହିଁ। କିନ୍ତୁ ଯେତେବେଳେ ତାଙ୍କର ଜଗନ୍ନାଥଙ୍କର ମଣୋହି ହେଇସାରିଲା ପରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହୁଏ ଏବଂ ସିଏ ଯେଉଁ ତାଙ୍କ ପିଷ୍ଟକ ସବୁ ତିଆରି କରନ୍ତି, ସେ ପିଷ୍ଟକରୁ କିଛି ଅଂଶ ଜଗନ୍ନାଥଙ୍କ ପାଖକୁ ଯାଏ, ପୂଜା ହେବା ପାଇଁ ଗ୍ରହଣ ହୁଏ। ଜଗନ୍ନାଥଙ୍କ ପାଖରେ ପୂଜା ହେଇଥିବା ଜିନିଷ ଲକ୍ଷ୍ମୀଙ୍କ ପାଖକୁ ଆସେ ନାହିଁ, ବିମଳାଙ୍କ ପାଖକୁ ଯାଏ। ଯେଉଁ ମହାମାୟା ଯେଉଁ କହୁଥିଲି, ଯେଉଁ ପାଞ୍ଚଟି ମନ୍ଦିର ଯେଉଁ ପ୍ରଥମରୁ ଥିଲା, ସେ ବିମଳା ମନ୍ଦିର ତା ଦେହରେ ଥିଲା। ଆଦି ଦେବୀ ବିମଳା ବହୁ କାଳରୁ ଅଛନ୍ତି। ତେଣୁ ସିଏ ଜଗନ୍ନାଥ ମନ୍ଦିରକୁ ତନ୍ମଧ୍ୟରୁ ଯାଏ ଏବଂ ସେଇ ଯେଉଁ ପ୍ରସାଦ ଆଉ ଯୋଡ଼ିଏ ଜାଗାକୁ ଯାଏ, ତାର ଗୋଟେ ଅଂଶ ଯାଏ ଆମର ଆଦି ନୃସିଂହଙ୍କ ପାଖକୁ, କାରଣ ସେ ପ୍ରଥମ ଦେବତା। କଳ୍ପବଟ ପରେ ଆଦି ନୃସିଂହ ହେଉଛନ୍ତି ପ୍ରଥମ ଦେବତା। ତେଣୁ ଆଦି ନୃସିଂହଙ୍କୁ କିଛି ଦିଆଯାଏ ଏବଂ ଆଉ ଗୋଟେ ଯାଏ ତାଙ୍କର ଯେଉଁ ଗୋଟେ ସ୍ୱତନ୍ତ୍ର ଗୋଟେ ସମ୍ପ୍ରଦାୟ ଅଛନ୍ତି ଦକ୍ଷିଣ ଘରେ, ଯେଉଁଠି ବେଶ ରହିଛି ସବୁ ଠାକୁରମାନଙ୍କର ଏବଂ ଲକ୍ଷ୍ମୀଙ୍କର ମଧ୍ୟ ବେଶ ଅଛି, ସରଞ୍ଜାମ ଅଛି। ସେଠି ଯେଉଁମାନେ କରଣମାନେ ଯେଉଁମାନେ ଜଗୁଛନ୍ତି, ତାଙ୍କୁ ସ୍ୱତନ୍ତ୍ର ଭାବରେ ଲକ୍ଷ୍ମୀଙ୍କର କରଣ କୁହାଯାଏ। ତାଙ୍କୁ ସେଇ ଭୋଗରୁ ଗୋଟେ ଭାଗ ଦିଆଯାଏ। ମାଙ୍କର କେତେ କରୁଣା ଦେଖନ୍ତୁ। କହିଲେ ସମସ୍ତେ ଯେତେ ଅଛନ୍ତି ସମସ୍ତେ ପାଇବେ, ଆଉ କ'ଣ ମୋର ଯିଏ କାର୍ଯ୍ୟ କରୁଛନ୍ତି, ସେ ଲୁଗାପଟା ଦାୟିତ୍ୱରେ ଅଛନ୍ତି, ଅଳଙ୍କାର ଦାୟିତ୍ୱରେ ଅଛନ୍ତି, ସେ ପାଇବେନି? ତାଙ୍କୁ ମଧ୍ୟ ଦିଆହେବ। ତେଣୁ ଏଇଭଳି ଭାବରେ ତାଙ୍କୁ ନୃସିଂହଙ୍କୁ ତା ଭିତରୁ ଗୋଟେ ପାର୍ଶ୍ୱ ଯିବ, ଆଉ ଗୋଟେ ପାର୍ଶ୍ୱ ଯିବ ତାଙ୍କର ସେବକମାନଙ୍କୁ, ଏବଂ ତାପରେ ଆଉ ଯାହା ସେ ଗ୍ରହଣ କରିବେ ତାଙ୍କର ସଖୀମାନେ ଯିଏ ଗ୍ରହଣ କରିବେ। ଲକ୍ଷ୍ମୀଙ୍କର ଆଉ ଗୋଟେ ସ୍ୱାତନ୍ତ୍ର୍ୟ ହେଲା ଯେ ସେ ବଡ଼ ସ୍ୱାଭିମାନୀ ଏବଂ ଜୀବନରେ ସ୍ୱାଭିମାନୀ ହେବା ଉଚିତ। ଜୀବନରେ ସ୍ୱାଭିମାନୀ ନହେଲେ ଅଗ୍ରଗତି କରିବା ବଡ଼ କଷ୍ଟ। ତେଣୁ ଲକ୍ଷ୍ମୀ ସ୍ୱାଭିମାନୀ ଏବଂ ସେଇ ଦୃଷ୍ଟିରୁ ତାଙ୍କର ସ୍ୱାଭିମାନର ଅନ୍ତ ନାହିଁ। ଏବଂ ସିଏ ହେଉଛନ୍ତି ଚିନ୍ତାହାରିଣୀ। ଜଗନ୍ନାଥଙ୍କ ମନ୍ଦିର ଭଳି ଆମର ଲକ୍ଷ୍ମୀଙ୍କର ଯେଉଁ ମନ୍ଦିର, ଯେଉଁ ବାୟୁ କୋଣରେ ରହିଛି ଜଗନ୍ନାଥ ମନ୍ଦିର ଭିତରେ, ସିଏ ମଧ୍ୟ ଚାରି ଭାଗରେ ବିଭକ୍ତ। ଯଥା ଆମର ଯେଉଁଟା ରହିଲା ମୁଖ୍ୟ ମନ୍ଦିର, ମୁଖ୍ୟ ମନ୍ଦିର ସମ୍ମୁଖରେ ଆମର ରହିବ ଜଗମୋହନ, ଜଗମୋହନ ପରେ ନାଟମଣ୍ଡପ ଏବଂ ନାଟମଣ୍ଡପରେ ଭୋଗମଣ୍ଡପ। ଲକ୍ଷ୍ମୀଙ୍କର ସେଇ ଚାରି ଭାଗରେ ବିଭକ୍ତ ହେଇଛି ସେମିତି। ଗର୍ଭଗୃହ ଯେଉଁଥିରେ ଲକ୍ଷ୍ମୀ ଆସିନା, ତା ସମ୍ମୁଖରେ ଆମର ଜଗମୋହନ ଅଛି, ନାଟମଣ୍ଡପ ଅଛି, କିନ୍ତୁ ଶେଷ ମଣ୍ଡପ ନାଁ ହେଉଛି ଅଚିନ୍ତ୍ୟ ମଣ୍ଡପ। ଏ ସଂସାରରେ ଏମିତି କୌଣସି ମନ୍ଦିର ନାହିଁ ଯେଉଁ ମନ୍ଦିରରେ ଗୋଟେ ମଣ୍ଡପ ଥିବ ତା ନାଁ ଅଚିନ୍ତ୍ୟ ମଣ୍ଡପ। ଅଚିନ୍ତ୍ୟ ମଣ୍ଡପ ଏଇଥିପାଇଁ ହେଇଛି ନା ସେ ଚିନ୍ତା ହାରିଣୀ, ସେ ଚିନ୍ତା ରହିପାରନ୍ତି। ମଣିଷ ଯେ ସବୁଠୁ ବଡ଼ ଶତ୍ରୁ ହେଉଛି କିଏ ନା ହେଉଛି ଚିନ୍ତା। ଶାସ୍ତ୍ର ବର୍ଣ୍ଣନା କରିଛନ୍ତି, ଚିନ୍ତା ଚିତ୍ତାଦୌ ମଧ୍ୟେ ଚିନ୍ତା ଏବ ଗରୀୟସୀ, ଚିତ୍ତା ଦହତି ସଜୀବ ଚିନ୍ତା ଚିତ୍ତା ଦହତି ନିର୍ଜୀବ, ଚିନ୍ତା ଦହତି ସଜୀବ। ଭର୍ତ୍ତୃହରି କହୁଛନ୍ତି ଯେ ଯୋଡ଼େ ଯୋଉ ରହିଛି ଯେ ଚିତ୍ତା ଏବଂ ଚିନ୍ତା, ଚିତା ଏବଂ ଚିନ୍ତା। ଚିତ୍ତା କାହାକୁ ଦହନ କରେ? ଚିତ୍ତା ଦହନ କରେ ମୃତ ଶରୀରକୁ। ମୃତ ଶରୀରକୁ ଚିତ୍ତା ଦହନ କରେ। ମୃତ ଶରୀରଂ ସୂର୍ଯ୍ୟ କାଷ୍ଠଲୋଷ୍ଠଂ ସମାଙ୍କିତ ହୋ ବିମୁଖା ବାନ୍ଧବା ଯାଆନ୍ତି ଧର୍ମସ୍ତମ ଅନୁଅସ୍ୟତି। ତେଣୁ ଚିତ୍ତା ଅଗ୍ନି ଚିତାକୁ ସେ ଦହନ କରେ, ମାନେ ନିର୍ଜୀବ ଶବକୁ ଦହନ କରେ, କିନ୍ତୁ ଚିନ୍ତା ସଜୀବ ଲୋକଟାକୁ ସବୁବେଳେ ପୋଡୁଥାଏ। ମନର କରିଛି ଆଶା ଚିନ୍ତା ବାଇଆଣି, ସଦାବେଳେ ବହୁ ଅଛି ପବନ ଉଜାଣି, ଓଡ଼ିଆ କବି ଲେଖିଛନ୍ତି। ତେଣୁ ଚିନ୍ତାଗ୍ରସ୍ତ ଯଦି ମଣିଷ ହେଇଗଲା, ତାହେଲେ ତାର ଯେତେ ସାମର୍ଥ୍ୟ ଥାଉ, ଯେତେ ବଳ ଥାଉ, ଯେତେ ଧନ ଥାଉ, ସେ ଆନନ୍ଦ ଅନୁଭବ କରିପାରିବ ନାହିଁ। ଏବଂ ଆନନ୍ଦ ଦାୟିନୀ ହେଉଛନ୍ତି କେବଳ ଲକ୍ଷ୍ମୀ। ଲକ୍ଷ୍ମୀ ଛଡ଼ା ହେଇଗଲେ ଆନନ୍ଦ ପାଇବାର ପ୍ରଶ୍ନ ଉଠୁନି। ଯେଉଁ ପର୍ଯ୍ୟନ୍ତ ତୁମ କନ୍ଧରେ ଲକ୍ଷ୍ମୀ ବସିଥିବେ, ସେଇ ପର୍ଯ୍ୟନ୍ତ ତୁମେ ଆନନ୍ଦ ଲାଭ କରୁଥିବ। ତେଣୁ ତା ନାଁ ହେଉଛି ଅଚିନ୍ତ୍ୟ ମଣ୍ଡପ। ସେ ଗୋଟେ ନିର୍ଦ୍ଦିଷ୍ଟ ମଣ୍ଡପ ଯେ ସେ ମଣ୍ଡପରେ ତମର ଚିନ୍ତା ହେବ ନାହିଁ। ଏ ସମ୍ପର୍କରେ ଗୋଟେ ଆଖ୍ୟାୟିକା ଅଛି। ଥରେ ବଳଭଦ୍ର ଜଗନ୍ନାଥଙ୍କୁ ଡାକିବାକୁ କହିଲେ, ବାପା ଶୁଣୁ, ଇଏ ସମୁଦ୍ରଟା ଏତେ ଗର୍ଜନ କରୁଛି ଯେ ମୁଁ ଶୋଇପାରୁନି। ତୁ ତ ଯା, ତୋ ଭାର୍ଯ୍ୟାକୁ କହ, ତା ବୋପାକୁ ସେ କହୁ ଯେ ସେ ତାର ସେ ଗର୍ଜନ ବନ୍ଦ କରିବ। ଯଦି ଗର୍ଜନ ବନ୍ଦ କରିବ, ସେ ତା ଥାଉ, ସେ ତା ଝିଅକୁ ରଖୁ, ଆମେ ଆଣିବୁନି ଏଠିକି। ଜଗନ୍ନାଥ ଆଉ କ'ଣ କରିବେ? ବଡ଼ ଭାଇଙ୍କ ଆଦେଶ ତ ମାନିବେ, ପ୍ରଥମରୁ ମାନିଛନ୍ତି। ସେଠୁ ଯାଇକି ଲକ୍ଷ୍ମୀଙ୍କୁ କହିଲେ, କ'ଣ କରିବି, ମୁଁ ତାକୁ ବାଧ୍ୟ ହେଇକି କହୁଛି, ଆଉ ତମର ମୋର ତ ଭଲ ସମ୍ପର୍କ, ମୁଁ ସେତେ କିଛି ନାହିଁ। ଭାଇନା କହୁଛନ୍ତି କ'ଣ, ଏଇ ଯେଉଁ ତମ ବାପା ଯେଉଁ ଶବ୍ଦ କରୁଛନ୍ତି, ଗର୍ଜନ କରୁଛନ୍ତି, ଆଉ ସେ ଶୋଇପାରୁନାହାନ୍ତି, ଆଉ ସେଇଥିପାଇଁ କହୁଛନ୍ତି ଗର୍ଜନଟା ଯେମିତି ଟିକେ ବନ୍ଦ ହବ। ସେଠୁ ଇଏ କହିଲେ, ତମେ କ'ଣ କହୁଛ? ନା ନାଇଁ ନାଇଁ, ସେ କଥା ମଧ୍ୟ କହିଛନ୍ତି, ଆଉ ତମେ ଯଦି ଗର୍ଜନ ବନ୍ଦ ନ ହବ, ତମେ ଏଠିକି ଆସିବା ଦରକାର ନାହିଁ। କହିଲା ଆଚ୍ଛା ଏମିତି? କହିଲା ହଉ ତାହେଲେ ମୁଁ ଯାଉଛି। ସେ ଯାଇକି ପହଞ୍ଚିଗଲେ ସାଗର ପାଖରେ। ସାଗର ପାଖରେ ଯେତେବେଳେ ପହଞ୍ଚିଲେ, ସେଠୁ ବରୁଣ ଦେବତା ସୃଷ୍ଟି ଆସିଲେ। କହିଲେ ସବୁ, କହିଲେ କ'ଣ ହେଲା ମା, କାହିଁକି ତୁ ଆସିଲୁ, ଆଗରୁ ତ ଖବର ଦେଇନଥିଲୁ? କହିଲେ ନାଇଁ, ଏମିତି ଅସୁବିଧା ହେଇଛି, ତେଣୁ ଗର୍ଜନ ସେ ତ ତାଙ୍କ ବଡ଼ ଭାଇ ଶୋଇପାରୁନାହାନ୍ତି, ଆଉ ସେ କହିଲେ ଯଦି ଗର୍ଜନ ଯଦି ବନ୍ଦ ନ ହେବ ତାହେଲେ ମୁଁ ନଗଲେ ଚଳିବ ସେଠିକି? ଆଉ କହିଲେ ଆଚ୍ଛା ଏମିତି କହିଲେ, ମୋ ଗର୍ଜନ ବନ୍ଦ ହେଇପାରିବ ନାହିଁ, ମୋ ଗର୍ଜନ ବନ୍ଦ ହେବନି, କିନ୍ତୁ ମୁଁ ଗୋଟେ କଥା କରିବି ଯେ ସେଇ ମନ୍ଦିର ପରିବେଶ ଭିତରେ ମୋର ଗର୍ଜନ ଶୁଭିବନି, ଏ ବ୍ୟବସ୍ଥାଟା ମୁଁ କରିଦେବି। ମୁଁ ବାୟୁ ଦେବତାଙ୍କୁ କହିବି ଯେ ସେ ଗର୍ଜନଟାକୁ ବାୟୁ, ଧ୍ୱନିଟାକୁ ତ ବାୟୁ ପ୍ରସାରଣ କରେ ନା, ଧ୍ୱନି ଯିଏ ସୃଷ୍ଟି କରେ ସେ କ'ଣ ତାକୁ ପ୍ରସାରଣ କରେ କି ଧ୍ୱନିକି? ଧ୍ୱନିକୁ ବାୟୁ ପ୍ରବାହିତ କରେ। କହିଲେ ବାୟୁ ଦେବତାଙ୍କୁ କହିବି ସେ ତା ଭିତରକୁ ସବୁ ଯିବେନି, କିନ୍ତୁ ଆଉ ଗୋଟେ ସର୍ତ୍ତ ଅଛି ମୋର। କହିଲେ କ'ଣ? କହିଲେ ଶାସ୍ତ୍ରରେ କୁହାହେଇଛି ଜାମାତା ଦଶମ ଗ୍ରହ। କହିଲେ ଆମେ ଜାଣିଛୁ 9ଟି ଗ୍ରହ ଅଛନ୍ତି ଇଏ ସଂସାରରେ, ଆଉ ସେଇ ଗ୍ରହମାନେ ଯେତେବେଳେ କୋପ କରନ୍ତି ସେତେବେଳେ ମଣିଷର ସବୁ ଖରାପ ସମୟ ପଡ଼େ, ଖରାପ ଦଶା ପଡ଼େ, ତାର ଦୁଃଖ ପାଏ, ଅଯଥା ସମସ୍ୟାର ସମାଧାନ ହୁଏ, ସମସ୍ୟା ସମ୍ମୁଖୀନ ହୁଏ। କିନ୍ତୁ ଏ ଜାମାତା ହେଉଛି ଦଶମ ଗ୍ରହ, ତେଣୁ ଜାମାତା ସବୁବେଳେ ଶ୍ୱଶୁର ପାଇଁ ବିଭିନ୍ନ ପ୍ରକାର ସବୁ ସମସ୍ୟା ସୃଷ୍ଟି କରେ। ତେଣୁ ସେ ଦଶମ ଗ୍ରହ, ତାକୁ କିଛି କହିବା ତ ଦରକାର ନାହିଁ। କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି, ତାଙ୍କୁ କହିବୁ। ହେଲେ କ'ଣ ନା, ଗର୍ଜନ ତ ଶୁଭିବ ନାହିଁ ତା ଭିତରକୁ, ମୁଁ କହିଲି। କିନ୍ତୁ ତୁ ଯେଉଁ ମନ୍ଦିର ଅଛି, ତୋ ମନ୍ଦିର, ସେ ମନ୍ଦିରର ଯେଉଁ ପ୍ରଥମ ମଣ୍ଡପଟା, ତା ଅର୍ଥ ଆପଣ ସିଂହଦ୍ୱାର ଦେଇକି ଗଲାବେଳେ, ଯେଉଁ ଆମର ଲକ୍ଷ୍ମୀ ମନ୍ଦିରର ସିଂହଦ୍ୱାର ଦେଇ ଗଲାବେଳେ ପ୍ରଥମ ମଣ୍ଡପ, ପ୍ରଥମ ମଣ୍ଡପରେ ଯିଏ ବସିବ ତାର ଚିନ୍ତା ରହିବ ନାହିଁ। ଏବଂ ଦ୍ୱିତୀୟତଃ ଯେ ଯେତେ ଖରା ହେଉଥାଉ, ସେ ଜଗନ୍ନାଥ ମନ୍ଦିର ପରିବେଶ ଭିତରେ ଯେତେ ଗରମ ହେଉଥାଉ, କିନ୍ତୁ ସେଇଠି କେବଳ ଶୀତଳ ବାୟୁ ପ୍ରବାହିତ ହେବ। ଯଦି ଏ ସର୍ତ୍ତରେ ସେ ରାଜି ଅଛନ୍ତି, ମୁଁ ସେ ସର୍ତ୍ତରେ ରାଜି। ସେଠୁ ଠାକୁରାଣୀ ଆସିଲେ, କହିଲେ ଭଲ ତମ ଦି ଜଣ ଭିତରେ ଇଏ ମୁଁ ମଝିରେ ଯିବା ଆସିବା। ସେଠୁ ସେ ଆସିକି ପହଞ୍ଚିଲେ, କହିଲେ ହଁ, ବାପା ରାଜି ହେଲେ, ଗର୍ଜନ ଶୁଭିବ ନାହିଁ। ଆଉ ସେ କହିଲେ ମୁଁ ଗର୍ଜନ ତ ବନ୍ଦ କରିପାରିବି ନାହିଁ, ଗର୍ଜନ କିନ୍ତୁ ଶୁଭିବନି, ଗର୍ଜନ ଯେମିତି ହେବା କଥା ହବ। ଆଉ କିନ୍ତୁ ଆଉ ଗୋଟେ କଥା ଯେ ମୋର ଯେଉଁଟା ହେଉଛି, ଯେଉଁଟା ଭୋଗ ମଣ୍ଡପ ରହିଛି, ସେଇଠି ଯେଉଁ ମୁଖଶାଳା ପାଖରେ, ସେଇଟା ଅଚିନ୍ତ୍ୟ ମଣ୍ଡପ ହେବ ଏବଂ ସେଠି ଯିଏ ବସିବ ତାକୁ ସୁଶୀତଳ ସମୀରଣ ସେ ତାର ପାଇବ ଏବଂ ସେ ଆଉ ତାର କୌଣସି ଚିନ୍ତା ରହିବ ନାହିଁ। ସେଇଥିପାଇଁ ବନ୍ଧୁଗଣ, ଆମର ଯେତେବେଳେ ଯିଏ ଯାଆନ୍ତି ଲକ୍ଷ୍ମୀଙ୍କ ମନ୍ଦିରକୁ, ଲକ୍ଷ୍ମୀଙ୍କ ମନ୍ଦିରରେ କୁହାଯାଏ ଯେ ସେଠି କିଛି ସମୟ ବସିବା ଦରକାର, କିଛି ସମୟ ବସିବା ଦରକାର। କାରଣ ବସିଲେ ହିଁ ତୁମେ ତୁମର ଚିନ୍ତାକୁ ତୁମେ ଫେଡ଼ି ପାରିବ। ଏବଂ ସେଇଥିପାଇଁ ଶଙ୍କରାଚାର୍ଯ୍ୟ ସୁନ୍ଦର ଗୋଟେ କଥା କହିଛନ୍ତି, ଏତିକି କହି ମୁଁ ଆଜିର ମୋର ବାଣୀକୁ ବିଶ୍ରାମ ଦେବି। ଶଙ୍କରାଚାର୍ଯ୍ୟ ସୁନ୍ଦର ଭାବରେ କହିଛନ୍ତି ଯେ ଯେକୌଣସି ମନ୍ଦିରକୁ ଗଲେ ତୁମେ କିଛି ସମୟ ବିଶ୍ରାମ ନେବ, ଠାକୁରଙ୍କ ପାଖରେ ବସିବ। ଯଦି ତମ ପାଖରେ ସମୟ ନାହିଁ, ତାହେଲେ ଯାହା ପାଖକୁ ଯାଇଛ ତା ପାଖରେ ସମୟ ଅଛି ବୋଲି ତୁମେ କାହିଁକି ଭାବିବ? ତେଣୁ ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେକୌଣସି ମନ୍ଦିରକୁ ତୁମେ ଗଲେ ସେ ମନ୍ଦିରରେ କିଛି ସମୟ ସେ ଦେବଦେବୀଙ୍କ ସମ୍ମୁଖରେ ବସିବ ଏବଂ ଏଇ ଶ୍ଲୋକଟିକି ବୋଲିବ, ଅନାୟାସେନ ମରଣଂ ବିନା ଦୈନ୍ୟେନ ଜୀବନಂ ଦେହାନ୍ତେ ତବ ସନ୍ନିଧಂ ଦେହି ମେ ପରମେଶ୍ୱରಂ, ଦେହି ମେ ପରମେଶ୍ୱରಂ। ତେଣୁ ମୋର ଅନାୟାସରେ ମରଣ ହଉ, ମୁଁ ଦୁଃଖ କଷ୍ଟ ନ ପାଇକି ନ ମରେ, ମୋତେ କେବେ ଦାରିଦ୍ର୍ୟ ନ ଆସୁ, ଦୈନ୍ୟରେ ମୁଁ ନ ରହେ, କିନ୍ତୁ ଯେତେବେଳେ ମୋ ମୃତ୍ୟୁ ହବ ସେତେବେଳେ ତମେ ମୋ ପାଖରେ ଥିବ, ମୁଁ ତମକୁ ଦେଖିକି ମରିବି, ଏତିକି ମୋତେ ଦେଖାଦିଅ। ଏବଂ ସେଇ ଲକ୍ଷ୍ମୀଙ୍କ ସ୍ତୁତିରେ ଭର୍ତ୍ତୃହରି ଆଉ ଗୋଟିଏ କଥା କହିଛନ୍ତି ଯେ ଲକ୍ଷ୍ମୀଙ୍କୁ ତୁମେ ପ୍ରାପ୍ତ ହେବାକୁ ହେଲେ ତମକୁ ଭଦ୍ର ହେବାକୁ ପଡ଼ିବ, ନ୍ୟାୟବାନ ହେବାକୁ ପଡ଼ିବ। ଏବଂ ସେ ସୁନ୍ଦର ଗୋଟିଏ ଶ୍ଲୋକ ସେ ଲେଖିଛନ୍ତି, ନିନ୍ଦନ୍ତୁ ନୀତି ନିପୁଣାଃ ଯଦି ବା ସ୍ତୁବନ୍ତୁ ଲକ୍ଷ୍ମୀ ସମାବିଶତୁ ଗଚ୍ଛତୁ ବା ଯଥେଷ୍ଟଂ ଅଦ୍ୟୈବ ମରଣଂ ଅସ୍ତୁ ଯୁଗାନ୍ତରେ ବା ନାୟାତ୍ ପ୍ରଥାତ୍ ପ୍ରବିଚଳନ୍ତି ପଦଂ ନ ଧୀରାଃ। ଧୀର ଲୋକମାନେ, ଲକ୍ଷ୍ମୀଙ୍କର ଭକ୍ତମାନେ, ଲକ୍ଷ୍ମୀଙ୍କର ଆଶ୍ରିତ ହୋଇଥିବା ଭକ୍ତମାନେ, ସେମାନେ କୌଣସି ମରଣ ଆସୁ, ଦୁଃଖ ଆସୁ, ଗୋଟେ କିଛି ଅନ୍ୟାୟ କାମ କଲେ ମୋର କିଛି ବହୁତ ଲାଭ ହଉ, ଇଏ ସମସ୍ତ ପରିସ୍ଥିତି, ମୋର ମୃତ୍ୟୁ ହୋଇଯାଉ, ଏ କଥା ନ କଲେ ରାଜା ମୋତେ ମୃତ୍ୟୁଦଣ୍ଡ ଦେଇଦେଉ, ଯେକୌଣସି କଥା ହଉ, ଯେକୌଣସି ପରିସ୍ଥିତି ହେଲେ ମଧ୍ୟ ସେ କେବେ ନ୍ୟାୟକୁ ପରିତ୍ୟାଗ କରିବ ନାହିଁ। ହେଲା, ତୁମେ କହିଲ ମୁଁ ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଯିବା ନାହିଁ, ଏଇଟା ଅନ୍ୟାୟ। ତେଣୁ ତମେ ନ୍ୟାୟକୁ ପରିତ୍ୟାଗ କଲ, ତେଣୁ ମୁଁ ତମକୁ ପରିତ୍ୟାଗ କଲି। ତେଣୁ ନ୍ୟାୟୀ ହେବାକୁ ପଡ଼ିବ। ନ୍ୟାୟ ଆଚରଣ କଲେ, ନ୍ୟାୟ ମନୋବୃତ୍ତି ହେଲେ, ନ୍ୟାୟ ଚିନ୍ତନରେ ରହିଲେ ମହାଲକ୍ଷ୍ମୀ ନିଶ୍ଚୟ କରୁଣା କରିବେ। ଏବଂ ସେଇଭଳି ଭାବରେ ସେ ସମଗ୍ର ଶ୍ରୀକ୍ଷେତ୍ରରେ ନ୍ୟାୟ ବିତରଣ କରୁଛନ୍ତି ଏବଂ ସେ କ୍ଷେତ୍ରର ନାଁ ହେଉଛି ଶ୍ରୀକ୍ଷେତ୍ର। ଏବଂ ସେଇଥିପାଇଁ କୁହାଯାଇଛି ପଦ୍ମପୁରାଣରେ, ନମସ୍ତେ ଗରୁଡ଼ାରୂଢ଼େ କେଳାସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି। ଗୁରୁଭ୍ୟୋ ନମଃ। ଶାନ୍ତି।
ଜୟ ଶ୍ରୀ ଜଗନ୍ନାଥ। ଅତି ଚମତ୍କାର ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କ ବିଷୟରେ ଆମଙ୍କର ଧାରଣା ଥିଲା, ଲକ୍ଷ୍ମୀ ମନ୍ଦିରରେ ବସିବା ପାଇଁ ସମସ୍ତେ କୁହନ୍ତି ମାଆଙ୍କ ପାଖରେ ଟିକେ ବସିଲେ ଧନର ଅଭାବ ରହିବ ନାହିଁ। କିନ୍ତୁ ଆଜି ଯାହା ନନ୍ଦ ମହାଶୟ କହିଲେ, ଲକ୍ଷ୍ମୀ ମନ୍ଦିରରେ ବସିଲେ ଚିନ୍ତାର ମୁକ୍ତି ମିଳିବ। ବହୁତ ବଡ଼ କଥା। ଧନ ଭର୍ତ୍ତି ହେଇଥାଉ, ଯଦି ଚିନ୍ତା ଅଛି ତାହେଲେ ଧନକୁ ବି ଆମେ ଉପଭୋଗ କରିପାରିବା ନାହିଁ। ଏହା ମଧ୍ୟ ଆମେ ଜାଣିବାର ଉଚିତ। କିନ୍ତୁ ଦୁଇଟି ପ୍ରଶ୍ନ ମନକୁ ଆସେ, ଏହା କେତେ ଦୂର ଯଥାର୍ଥ ଆପଣ ଟିକେ କହିବେ। କୁହାଯାଏ ପବନର ପ୍ରତିକୂଳ ଦିଗକୁ ଶ୍ରୀମନ୍ଦିରର ପତିତ ପାବନ ଉଡ଼ନ୍ତି, ପତାକା ଉଡ଼େ, ଇଏ କେତେ ଦୂର ସତ୍ୟ? ଏବଂ ଶ୍ରୀମନ୍ଦିରର ଛାଇ, ପ୍ରତି ମନ୍ଦିରର ବା ପ୍ରତି ଜାଗା ଜିନିଷର ଛାଇ ପଡ଼େ, କିନ୍ତୁ ଶ୍ରୀମନ୍ଦିର ଛାଇ ପଡ଼େ ନାହିଁ ବୋଲି କୁହାଯାଏ। ଏଥିରେ ଆପଣଙ୍କର ମତ କ'ଣ ରହିବ?
ପ୍ରଥମ କଥା ହେଉଛି, ଶ୍ରୀମନ୍ଦିରର ଯେଉଁ ପତାକା, ସେ ଶ୍ରୀମନ୍ଦିର କେତେ ଫୁଟ ଉଚ୍ଚରେ ରହିଲାଣି? 241 ଫୁଟ, 241, 242 ଫୁଟ ଉଚ୍ଚରେ ଅଛି। ଆମେ ତାକୁ ତଳୁ ତାକୁ ସନ୍ଦର୍ଶନ କରୁଛୁ। ତେଣୁ ବାୟୁର ପ୍ରବାହଟା ସ୍ତର ଅନୁସାରେ ସେ ତାର ଭିନ୍ନ ଦିଗ ନିଏ। ତେଣୁ ସେ ଦୃଷ୍ଟିରୁ ଆମେ ଯେତେବେଳେ ତଳୁ ଯେତେବେଳେ ଉପରକୁ ଚାହୁଁଛୁ, ସେ ଉପରକୁ ଚାହିଁଲା ବେଳେ ସେ ଆମକୁ ଜଣାପଡ଼େ ଯେ ସେ ବିପରୀତ ଦିଗରେ, ସେ ବାୟୁର ବିପରୀତ ଦିଗରେ ପ୍ରବାହିତ ହେଉଛି। ତେଣୁ ଏହା ହିଁ ତାର କାରଣ। ଦ୍ୱିତୀୟ କଥା, ମନ୍ଦିରର ଯେଉଁ ଛାଇ ପଡ଼େ ନାହିଁ ଆପଣ କହୁଛନ୍ତି, ମନ୍ଦିରରେ ଛାଇ ପଡ଼େ, କିଏ କହିଲା ନ ପଡ଼େ? କିନ୍ତୁ ମନ୍ଦିର ଏତେ ଉଚ୍ଚ ହେଇଥିବାରୁ ଏବଂ ସେ ମନ୍ଦିରଟି ଏପରି ଶୈଳୀରେ ନିର୍ମିତ ହୋଇଛି, ସେ ଯେଉଁ ଚୂଡ଼ାର ଯେଉଁ ଛାଇଟା ସେଇ ମନ୍ଦିର ମଧ୍ୟରେ ହିଁ ରହିଯାଏ। ସେଇ ମନ୍ଦିର ଗାତ୍ରରେ ହିଁ ଛାଇଟା ରହିଯାଏ, ଆଉ ସେ ଭୂମିକୁ ଆସେ ନାହିଁ। ତେଣୁ ଭୂମିକୁ ନ ଆସିବା ଯୋଗୁଁ ଆମେ ତାକୁ ଦେଖିପାରୁନୁ।
ଜୟ ଶ୍ରୀ ଜଗନ୍ନାଥ। ଅତି ସୁନ୍ଦର କାର୍ଯ୍ୟକ୍ରମ। ଆଉଥରେ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଆସ ଆମେ ଖୋଜିବା ଭକ୍ତ ଓ ଭକ୍ତିପ୍ରିୟ ଶ୍ରୀ ଜଗନ୍ନାଥ କାର୍ଯ୍ୟକ୍ରମ ପରେ ପରେ ଆମେ ଶୁଣିଲେ ମହାଲକ୍ଷ୍ମୀ ଓ ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ଏବଂ ଆମକୁ ଏଇ ଯେଉଁ ବାର୍ତ୍ତା ଦେଲେ ଆଜି, କିଛି ଆମର ସଂଶୟ ଆଜି ଦୂର କରିଛନ୍ତି ଶ୍ରୀଯୁକ୍ତ ପ୍ରଭାତ କୁମାର ନନ୍ଦ ମହାଶୟ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଏବଂ ଆପଣମାନେ ଏହା ଶୁଣିକି ନିଶ୍ଚିତ ଭାବରେ ନିଜକୁ ଧନ୍ୟ ମନେ କରିବେ, କିଛି ସଂଶୟ ଆମର ଦୂର ହେଇଛି ବୋଲି, ଏବଂ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କ ପାଖରେ ସମର୍ପିତ ହେବା। ଏ କାର୍ଯ୍ୟକ୍ରମ ଆହୁରି ଆଗାମୀ ଦିନରେ ଆମେ ପୁଣି ଆପଣଙ୍କ ପାଖରେ ପହଞ୍ଚେଇବୁ ଆଉ ଜଣେ ଏଇଭଳି ଅଭିଜ୍ଞ ପ୍ରଭୁଙ୍କର ଭକ୍ତଙ୍କ ଠାରୁ। ତେଣୁ ଆଜି ଆମେ ବିଦାୟ ନେଉଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।